ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୀର୍ଘ 24 ବର୍ଷ ପରେ ରାଜନୀତିରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାରେ ହେବାକୁ ଯାଉଛି କିଛି ନୂଆ। ଓୟୁଏଟିରେ ମେଳି ବାନ୍ଧିଥିଲେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ, ସୌମ୍ୟ ପଟ୍ଟନାୟକ, ବିଜୟ ମହାପାତ୍ର, ରବି ପାଣି। ନେତାମାନଙ୍କର ନୂଆ ରଣନୀତି ଦେଉଛି ଶୁଭ। ରାୟଗଡ଼ା ଜିଲ୍ଲାର 18ଟି ଗ୍ରାମରେ ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ ଚାଲିଛି ପୋଲିସ ଅତ୍ୟାଚାର। ମିଛ ମାମଲା ରୁଜୁ କରି ବର୍ଷ ବର୍ଷ ଧରି ଜେଲରେ ଭର୍ତ୍ତି ହେଉଛନ୍ତି ଆନ୍ଦୋଳନକାରୀ। ରାତି ଅଧରେ ଗାଁ ଉପରେ ଚଢାଉ କରି ନିରୀହ ଲୋକଙ୍କ ଉପରେ ଆକ୍ରମଣ। ଏହି ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ଅଞ୍ଚଳବାସୀଙ୍କ ଦାବି। ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଏକ ବଡ଼ ଏନଡିପିଏସ୍ ମାମଲା ଉଦ୍ଘାଟିତ। ଚଢାଉ ସମୟରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ। 1985 ମସିହାରେ ଏନଡିପିଏସ୍ ଆଇନ ଅଧୀନରେ ମାମଲା ରୁଜୁ କରାଯାଇଛି ଗିରଫ। 34 କିଲୋଗ୍ରାମ ଗଞ୍ଜେଇ ଜବତ। ଜବତ ସାମଗ୍ରୀର ମୋଟ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ବୋଲି ଅନୁମାନ। ଚର୍ଚ୍ଚାରେ ସାଉଥ ସୁନ୍ଦରୀ ଅଭିନେତ୍ରୀ ହଂସିକା ମୋଟୱାନି। ଫିଲ୍ମକୁ ନେଇ ନୁହେଁ, ବରଂ ସେ ତାଙ୍କ ପୂର୍ବତନ ନଣନ୍ଦଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। 2 କୋଟି ଟଙ୍କାର ମାନହାନି ମାମଲାରେ କରିଛନ୍ତି ଅଭିଯୋଗ ଅଭିନେତ୍ରୀ। ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରାଯାଇଛି ପ୍ରଚାର। ମୁସ୍କାନ ଆଣିଥିବା ଅଭିଯୋଗକୁ ମିଥ୍ୟା ଓ ଭିତ୍ତିହୀନ କହି 2 କୋଟି ଟଙ୍କାର କ୍ଷତିପୂରଣ କରିଛନ୍ତି ଦାବି। ଆଉ 2 ଦିନ ମେଘୁଆ ପାଗ, ତାପରେ ବଢିବ ତାତି, ଗୁଳୁଗୁଳି। ଏକାଥରକେ 5ରୁ 7 ଡିଗ୍ରୀ ବଢିଯିବ ସର୍ବୋଚ୍ଚ ତାପମାତ୍ରା। 15 ତାରିଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଆରମ୍ଭ ହୋଇଯିବ ଗ୍ରୀଷ୍ମ ପ୍ରବାହ। 10 ତାରିଖ ଯାଏ ତିନି ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ପବନ ସହ ମଧ୍ୟମ ଧରଣର ହୋଇପାରେ ବର୍ଷା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ 24 ବର୍ଷ ପରେ ଓଡ଼ିଶା ରାଜନୀତିରେ ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଯାଉଛି। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାରେ ହେବାକୁ ଯାଉଛି କିଛି ନୂଆ ବାର୍ତ୍ତା। ସେଥିପାଇଁ ଓୟୁଏଟିରେ ମେଳି ବାନ୍ଧିଥିଲେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ କୁମାର ମହାପାତ୍ର, ରବି ପାଣି। ଏ ନେତାମାନଙ୍କର ନୂଆ ରଣନୀତି କିଛି ଶୁଭ ସଂକେତ ଦେଉଛି। ତେବେ ରାଜ୍ୟସଭା ନିର୍ବାଚନ ପରଠାରୁ ବିଜୁ ଲିଗାସିକୁ ନେଇ ଚାଲିଥିବା ବିବାଦ ଆହୁରି ଘନେଇବାରେ ଲାଗିଛି। ବିଜୁ ପଟ୍ଟନାୟକଙ୍କ ସହଯୋଗୀ ଥିବା ନେତାମାନେ ଆଉ ବିଜେଡି ଓ ଏହାର ସଭାପତି ନବୀନ ପଟ୍ଟନାୟକଙ୍କୁ ସହଜରେ ବାଟ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ବିଜେଡି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ସେମାନେ ରଣନୀତି ଚଲାଇଛନ୍ତି। ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ରାଜଧାନୀରେ ଏହାର ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳିଛି। ରାୟଗଡ଼ାର 11ଟି ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ପୋଲିସର ଅତ୍ୟାଚାର। ବଳପୂର୍ବକ ଜମି ଅଧିଗ୍ରହଣ ଉଦ୍ଦେଶ୍ୟରେ ଏଭଳି ଅତ୍ୟାଚାର ଚାଲିଛି। ମାରାତ୍ମକ ଧାରାରେ ମିଛ ମାମଲା ରୁଜୁ କରି ଆନ୍ଦୋଳନକାରୀ ତଥା ନିରୀହ ଗ୍ରାମବାସୀମାନଙ୍କୁ ମାସ ମାସ, ଏପରିକି ବର୍ଷ ବର୍ଷ ଧରି ଜେଲରେ ଭର୍ତ୍ତି କରିବା, ରାତି ଅଧରେ ଗାଁ ଉପରେ ଚଢାଉ କରି ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବା, ଆନ୍ଦୋଳନକାରୀମାନଙ୍କୁ ଭୟଭୀତ କରିବା ପାଇଁ ଏହି ଅଞ୍ଚଳ ମାନଙ୍କରେ ଆତଙ୍କର ବାତାବରଣ ସୃଷ୍ଟି ଭଳି ମାରାତ୍ମକ କାଣ୍ଡ ଚାଲିଛି। ଗ୍ରାମ ସଭାକୁ ଲୋକଙ୍କୁ ଆସିବାକୁ ଦିଆଯାଉ ନାହିଁ। ପୋଲିସ ଲଗାଇ ସେମାନଙ୍କୁ ଘରେ ତାଲା ପକାଇ ରଖାଯାଉଛି ଏବଂ ଗାଁରୁ ଜୋର ଜବରଦସ୍ତ ବାହାର କରି ଦିଆଯାଉଛି। ଏଭଳି ପରିସ୍ଥିତିରେ ତୁରନ୍ତ ସମ୍ପୃକ୍ତ ଅଞ୍ଚଳମାନଙ୍କରୁ ପୋଲିସ ପ୍ରତ୍ୟାହାର କରି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବ ଏବଂ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସିପିଡିଆରଏସ୍ ଓଡ଼ିଶା ଶାଖା ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଷା ହେଇଛି। ପୋଲିସ ଲଗେଇକି ଗ୍ରାମ ସଭା ଗୁଡ଼ାକୁ ପ୍ରହସନରେ ପରିଣତ କରାହେଇଛି। କୌଣସି ଲୋକଙ୍କର କନସେଣ୍ଟ ନାହିଁ। ଜବରଦସ୍ତି ଲୋକଙ୍କୁ ଘର ପୋଲିସ ଲଗେଇ ଘରେ ତାଲା ପକେଇ ଦିଆଯାଉଛି, ନହେଲେ ଗାଁରୁ ଗୋଡ଼େଇକି ବାହାର କରି ଦିଆଯାଉଛି। ଅନ୍ୟ ଜାଗାରୁ ଲୋକ ଆଣିକିରି ଗ୍ରାମ ସଭା କରାହେଉଛି। ଫର୍ଜରୀ ଦସ୍ତଖତରେ ଗ୍ରାମ ସଭା ହେଉଛି। ଏ ବିରୁଦ୍ଧରେ ସରକାରଙ୍କ ପାଖରେ କମ୍ପ୍ଲେନ୍ ପଡ଼ିଛି, ସରକାର କିଛି କରୁନାହାନ୍ତି। ତ ଆମେ ଡିଜିଙ୍କି ଆଜି ପଚାରିବୁ ଗୋଟିଏ କଥା ଯେ ସମ୍ବିଧାନ ଅନୁଯାୟୀ ଆପଣ କାହା ପଟେ? ଆପଣ କର୍ପୋରେଟ୍ ହାଉସ୍ର ଗୁଣ୍ଡାମି କରିବା ପାଇଁ ପୋଷା ହେଇଛନ୍ତି ନା ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ଏଇ ଗୋଟିଏ ପ୍ରଶ୍ନ।
କଟକରେ ଏନଡିପିଏସ୍ ମାମଲା ଉଦ୍ଘାଟିତ। ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଏଭଳି ଏକ ଉଦ୍ଘାଟିତ କରାଯାଇଛି। ଏହି ଚଢାଉ ସମୟରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏହି ଚାରି ଜଣଙ୍କୁ 1985 ମସିହାରେ ଏନଡିପିଏସ୍ ଆଇନ ଅଧୀନରେ ମାମଲା ରୁଜୁ କରାଯାଇ ଗିରଫ କରାଯାଇଛି। ଚଢାଉ ସମୟରେ ତାଙ୍କଠାରୁ ପ୍ରାୟ 34 କିଲୋଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଗୋଟିଏ ମାରୁତି ଇକୋ କାର ଏବଂ ତିନୋଟି ସ୍ମାର୍ଟଫୋନ ମଧ୍ୟ ଜବତ କରାଯାଇଛି। ଏହି ସମସ୍ତ ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଚର୍ଚ୍ଚାରେ ସାଉଥ ସୁନ୍ଦରୀ ହଂସିକା। କିନ୍ତୁ ଏଥର ସେ କୌଣସି ଫିଲ୍ମକୁ ନେଇ ନୁହେଁ, ବରଂ ସେ ତାଙ୍କର ପୂର୍ବତନ ନଣନ୍ଦଙ୍କ ବିରୋଧରେ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବତନ ନଣନ୍ଦଙ୍କ ବିରୋଧରେ 2 କୋଟି ଟଙ୍କାର ମାନହାନି ମାମଲା କରିଛନ୍ତି ଅଭିନେତ୍ରୀ। ସେ ଅଭିଯୋଗ କରିଛନ୍ତି ଯେ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ପ୍ରଚାର କରାଯାଇଛି, ଯାହାକୁ ନେଇ ସେ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ବିବାଦ ଏବେ କୋର୍ଟରେ ପହଞ୍ଚି ଏବେ ଆଇନ ଲଢେଇ ରୂପ ନେଇଛି। ହଂସିକାଙ୍କ ପୂର୍ବତନ ନଣନ୍ଦ ତଥା ଟିଭି ଅଭିନେତ୍ରୀ ମୁସ୍କାନ ନାନ୍ସି ଜେମ୍ସଙ୍କ ବିରୋଧରେ ସେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ମୁସ୍କାନ ଆଣିଥିବା ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ କହି 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ହଂସିକା।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଉ 2 ଦିନ ମେଘୁଆ ରହିବ ପାଗ ଏବଂ ଏହାପରେ ବଢିବ ତାତି ଏବଂ ଗୁଳୁଗୁଳି। ଏକାଥରକେ 5ରୁ 7 ଡିଗ୍ରୀ ବଢିଯିବ ସର୍ବୋଚ୍ଚ ତାପମାତ୍ରା। 15 ତାରିଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏଭଳି ପୂର୍ବାନୁମାନ ଦେଇଛି। ଗୁରୁବାର ଜାରି ହୋଇଥିବା 15 ଦିନିଆ ପୂର୍ବାନୁମାନ କହୁଛି, 10 ତାରିଖ ଯାଏ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଏବଂ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାପରେ ବଢିବ ଦିନ ତାପମାତ୍ରା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥିବାରୁ ପ୍ରଚଣ୍ଡ ଗୁଳୁଗୁଳି ବି ହେବ। 15 ତାରିଖଠୁ ମାଡ଼ ହେବ ତାତି। 12 ତାରିଖ ଯାଏ ନାହିଁ ନିସ୍ତାର। ମୌସୁମୀ କିନ୍ତୁ ଏଥର ଓଡ଼ିଶା ଉପରେ କୃପା କରିପାରେ। ଯଦିଓ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଓଡ଼ିଶାରେ ଭଲ ବର୍ଷିବ, ଏମିତି ଆଶା ଦେଇଛି ସ୍କାଇମେଟ୍ ପାଣିପାଗ ସଂସ୍ଥା। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।